ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏବେ ବିଦେଶ ଗସ୍ତରେ ଅଛନ୍ତି। ପ୍ରତିଦିନ ସେ କେନ୍ଦ୍ର ସରକାର, ବିଜେପି ଏବଂ ଆର୍ଏସ୍ଏସ୍କୁ ଟାର୍ଗେଟ କରୁଛନ୍ତି। ସୋମବାର ଦିନ ରାହୁଲ ଗାନ୍ଧୀ ପ୍ରବାସୀ ଭାରତୀୟଙ୍କୁ ଆମେରିକାର ନ୍ୟୁୟର୍କରେ ସମ୍ବୋଧନ କରିବା ବେଳେ ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ଗାଡ଼ିର ପଛ ଦର୍ପଣ ଦେଖି ଗାଡ଼ି ଚଳାଉଛନ୍ତି, ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହା ସେ ନିକଟରେ ଓଡ଼ିଶାର ବାଲେଶ୍ୱର ନିକଟ ବାହାନଗାଠାରେ ହୋଇଥିବା ଭୟାନକ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ କହିଛନ୍ତି। ସେ ବୟାନ ଦେଇଛନ୍ତି, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ କିମ୍ବା ଆର୍ଏସ୍ଏସ୍, ଯଦି କିଛି ବି ଘଟଣା ଉପରେ ସେମାନଙ୍କୁ ପ୍ରଶ୍ନ ପଚରାଯାଏ ତେବେ ସେମାନେ ପଛକୁ ଫେରି ଉତ୍ତର ରଖିବେ। ପୂର୍ବର କଂଗ୍ରେସ ସରକାର ସମୟର ଭୁଲ ତ୍ରୁଟିକୁ ସେମାନେ ବଖାଣିବେ। ରାହୁଲ ଉକ୍ତ ସଭାରେ ଏହା ମଧ୍ୟ ସ୍ୱୀକାର କରିଛନ୍ତି କି କଂଗ୍ରେସ ସରକାର ସମୟରେ ରେଳ ଦୁର୍ଘଟଣା ହୋଇଛି, କିନ୍ତୁ ଆମ ରେଳମନ୍ତ୍ରୀ ସେ ସମୟରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ବିଜେପିକୁ ଏବେ ପ୍ରଶ୍ନ କଲେ ଉଭୟ ବିଜେପି ଏବଂ ଆର୍ଏସ୍ଏସ୍ କେବଳ ଅତୀତ କଥା ହିଁ କହୁଛନ୍ତି, ତାର ଅର୍ଥ ହେଲା ସେମାନେ ଭବିଷ୍ୟତ ଦେଖିପାରୁନାହାନ୍ତି। ଏହାକୁ ଲୋକ ବୁଝିବା ଦରକାର ବୋଲି ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି କି ଭାରତରେ ଏବେ ଦୁଇଟି ଆଦର୍ଶରେ ରାଜନୀତି ଚାଲିଛି। କଂଗ୍ରେସର ଆଦର୍ଶ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ବିଜେପିର ଆଦର୍ଶ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବିଜେପି ଦେଶରେ ଯେଉଁ ଆଦର୍ଶର ପ୍ରଚାର କରୁଛି ତାହା ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ନାଥୁରାମ ଗଡ଼ସେର ଆଦର୍ଶ। ରାହୁଲଙ୍କର ବିଜେପି ପ୍ରତି ଏଭଳି ବୟାନର ଉତ୍ତର ରଖିଛି ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି, ଦେଶରେ କଂଗ୍ରେସ ଘୃଣାର ସବୁଠାରୁ ବଡ଼ ସପିଂ ମଲ୍ ଖୋଲିଛି। ଯେତେବେଳେ ବି ଭାରତ କିଛି ନୂଆ ରେକର୍ଡ କରୁଛି ସେତେବେଳେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଭାରତର ଗୌରବକୁ ହଜମ କରିପାରୁନାହାନ୍ତି। କର୍ଣ୍ଣାଟକ ବିଜୟ ପରେ ଉତ୍ସାହିତ କଂଗ୍ରେସ ଏବେ ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ ପୁରା ସକ୍ରିୟ ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।